ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆରମ୍ଭ ହୋଇସାରିଛି ଲଘୁଚାପ ଏବଂ ଏହାର ପରବର୍ତ୍ତୀ ସମୟରେ ଯେଭଳି ଭାବେ ପାଗ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ୪ ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଭୀଷଣ ବର୍ଷା ଜାରି ରହିଥିବା ବେଳେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ଚେତାବନୀ ରହିଛି। ଫୁଲବାଣୀରେ ୨ ଦିନ ଧରି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶାରେ ଭୀଷଣ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଥିବା ବେଳେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାକୁ ନେଇ ଚେତାବନୀ ଦିଆଯାଇଛି ଏବଂ ପାଣିପାଗ ବିଭାଗର ଇଏ ଆକଳନ କୁହାଯାଇପାରିବ। ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ତାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ପୂର୍ବରୁ ଆମେ ଯେମିତି ସୂଚନା ଦେଉଥିଲୁ ଆପଣଙ୍କୁ ଯେ କନ୍ଧମାଳରେ କିଭଳି ଭାବେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଇଏ ବର୍ଷାର ଯେଭଳି ଭାବେ ପରିମାଣ ରହିଛି ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ୪ ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପଶ୍ଚିମ ଓଡ଼ିଶାରେ ଭୀଷଣ ବର୍ଷା ଜାରି ରହିଥିବା ବେଳେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାକୁ ନେଇ ଚେତାବନୀ ଦିଆଯାଇଛି।